ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ଏପର୍ଯ୍ୟନ୍ତ 27 ଜଣଙ୍କ ମୃତଦେହ ଉଦ୍ଧାର, 12 ଜଣ ଗୁରୁତର ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗତକାଲି ଦିଲ୍ଲୀ ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟ ଏକ 3 ମହଲା ବିଶିଷ୍ଟ ବ୍ୟବସାୟିକ କୋଠାରେ ନିଆଁ ଲାଗିଥିଲା। ତୁରନ୍ତ ବିଲ୍ଡିଂ ଭିତରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ନିଆଁକୁ ଆୟତ୍ତ କରିବାକୁ ଦିଲ୍ଲୀ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲା। ସନ୍ଧ୍ୟାରୁ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। 9 ଜଣ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏବେ ଏନ୍ଡିଆର୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଛି। ନିଆଁ ଲାଗିବା ପରେ ବହୁ ଲୋକ ନିଖୋଜ ଅଛନ୍ତି। ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲାଯାଇଛି। ଏଠାରେ ଅନେକ ଘରୋଇ ସଂସ୍ଥାର ଅଫିସ ରହିଥିଲା। ଏହାସହ କୋଠାରେ ବିଦ୍ୟୁତ ଉପକରଣ ଗୋଦାମ ରହିଥିଲା। ଏପଟେ ଘଟଣାସ୍ଥଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
मेरी भांजी थे, भांजी 3 साल से काम कर रहे थे दसोधना में। मुझे कुछ नहीं कह रहे हैं, जैसे आप आए पूछने वैसे सब आके पूछ रहे हैं, पर हमें कोई ना बता रहे हैं कि कहाँ है कहाँ नहीं है।
5:30 बजे बात हुई थी। उन्होंने बताया, बोले जी आग लग रही है। अब बोले हम एक वो अलग से कमरा है कि उसके अंदर है हम 12-13 आदमी। उसके बाद कोई संपर्क नहीं हो पाया। उसके 2 नंबर हैं फोन, दोनों फोन चालू हैं फिलहाल, अभी घंटी बज रही है, अभी भी चालू है, कोई नहीं उठा रहा।
जो ही हमें इन्फॉर्मेशन मिली थी, रात को 11:30 के आसपास हमारी टीम पहुंच गई थी। शुरू में यहाँ पे सर्च के कार्रवाई करने में काफ़ी दिक्कत हो रही थी क्योंकि काफ़ी हीट थी वहाँ पे, फायर पे तो कंट्रोल कर लिया गया था, लेकिन दीवारें और छत से जो पानी टपक रहा था वो भी काफ़ी गर्म पानी था, नीचे से भी और काफ़ी हीट थी। लेकिन धीरे धीरे अभी वो कूलिंग हो रहा है और अभी सर्च करने में कोई दिक्कत नहीं है। अभी सर्च की कार्रवाई कंटिन्यू चली हुई है।
जॉब करते हैं या वहाँ पे थे उस टाइम, जो मिसिंग है उनका ही डाटा है। ये डाटा में जो इन्फॉर्म कर रहा है उनका नाम, उनका फ़ोन नंबर, उनका एड्रेस और जो मिसिंग पर्सन है उनसे उनका क्या रिलेशन क्या है, उनका नाम, उनका फ़ोन नंबर, उनकी मतलब जैसे एज और जो उनके बारे आइडेंटिफिकेशन जो दे रहे हैं वो हम यहाँ नोट कर रहे हैं। जैसे ही हमारे पास कोई भी इन्फॉर्मेशन आती है तो ये डिस्ट्रिक्ट वेस्ट अपना डीएम की तरफ से मतलब ये हेल्पलाइन नंबर यहाँ लगाया गया है। हमने अपने हेल्पलाइन नंबर दिए हुए हैं डिस्ट्रिक्ट मजिस्ट्रेट की तरफ से, वेस्ट डिस्ट्रिक्ट की तरफ से।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏପର୍ଯ୍ୟନ୍ତ 27 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ସର୍ଚ୍ଚ ଅପରେସନ କିଭଳି ଚାଲିଛି ଏବଂ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ପାଇଁ ବା ସେମାନଙ୍କର ପତ୍ତା ଜାଣିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ମେ 13 ଦ ଫ୍ରାଇଡେରେ ଯେଉଁ ଟ୍ରାଜେଡି ହେଇଛି ଦିଲ୍ଲୀରେ, ନିଶ୍ଚିତ ଭାବରେ 27 ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ବଡି ମିଳିଛି ଆଉ ବହୁତ ଲୋକ ନିଖୋଜ ଅଛନ୍ତି। ଯେଉଁଭଳି ଭାବରେ ଭୟଙ୍କର ନିଆଁ ଲାଗିଥିଲା ସେଥିରେ ନିଶ୍ଚିତ ଭାବରେ ଲୋକ ନିଖୋଜ ହେବା ସ୍ୱାଭାବିକ। ଧୀରେ ଧୀରେ ହେଲ୍ପ ଡେସ୍କ ଖୋଲାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ସେ ଜାଗାକୁ ଯିବେ ଭିଜିଟ୍ କରିବାକୁ। ପୋଲିସ ତରଫରୁ ସମସ୍ତ ପ୍ରକାର ସହାୟତା ଏବଂ ସୂଚନା ଦିଆଯାଉଛି ଏବଂ ଆପଣ ଯେମିତି ଜାଣିଥିବେ, ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ସନ୍ଦେଶ ପଠାଇ ସାରିଛନ୍ତି, ଶୋକ ପ୍ରକାଶ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ଯେଉଁମାନେ ମୃତକ ସେମାନଙ୍କୁ 2-2 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ 50,000 ଟଙ୍କା ସହାୟତା ରାଶି ମଧ୍ୟ ଦିଆସରିଛି। ଏବଂ ରାହୁଲ ଗାନ୍ଧୀ କଂଗ୍ରେସ ନେତା ଉଦୟପୁରରୁ ଚିନ୍ତନ ଶିବିରରୁ ସିଏ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। କିନ୍ତୁ ସବୁ ଭିତରେ ଯଦି ଦେଖିବା, ଏଇ ଯେଉଁ କାରଣ ଯଦି ଦେଖିବା, ଯେଉଁଭଳି ଭାବରେ ସର୍ଟ ସର୍କିଟରୁ ଏଲିନା ନିଆଁ ଲାଗିକିରି ଏଡ଼ ବଡ଼ ହାଦସା ହେଇଗଲା, ବର୍ତ୍ତମାନ ସୁଦ୍ଧା ଫାୟାର ବ୍ରିଗେଡ ସେଠି ଖୋଜୁଛନ୍ତି ଆଉ କୌଣସି ଲୋକଙ୍କର ଯଦି ମୃତଦେହ ଅଛି, ତାଙ୍କର ଯଦି ଅବଶେଷ ମିଳେ ତାଙ୍କର ପରିଜନମାନଙ୍କୁ ଦେବେ। ତ ଅଫରାତଫରିର ସ୍ଥିତି ତାରି ଭିତରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏଲିନା, ଏଇ ଯେଉଁ ବିଲ୍ଡିଂଟି, ଯେଉଁ 3 ଷ୍ଟୋରେଜ ବିଲ୍ଡିଂଟି ଯେଉଁଠିକି ମୁଣ୍ଡକା ମେଟ୍ରୋ ଷ୍ଟେସନର ପିଲାର ନମ୍ବର 544ର ସାମ୍ନାରେ ଥିଲା, ଏଠିକୁ ଫାୟାର କ୍ଲିୟରାନ୍ସ ସାର୍ଟିଫିକେଟ୍ ୟାର ନଥିଲା। ଏଇଟା ଗୋଟେ ବଡ଼ ଚୁକ୍ ବୋଲି ଯାହା ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଲାଞ୍ଚ ଦେଇ ଯେଉଁଭଳି ଭାବରେ ଲାଇସେନ୍ସ ନେଇଥିଲେ, ଏଥିରେ ଇଲେକ୍ଟ୍ରୋନିକ୍ ଉପକରଣ ଏବଂ ଯେଉଁ CCTV କ୍ୟାମେରାର ଯେଉଁ ଅଫିସ ଥିଲା, ବିଦ୍ୟୁତ ଉପକରଣ ଥିଲା ଏବଂ 50ରୁ ଉର୍ଦ୍ଧ୍ୱ ଏ ବିଲ୍ଡିଂରେ ଏସି ଥିଲା। ସମଗ୍ର ସନ୍ଧ୍ୟା 4:40ରେ ଯେତେବେଳେ ନିଆଁ ବାହାରିଲା ସେତେବେଳେ ନିଶ୍ଚିତ ଭାବରେ ସେଠାରେ ଲୋକ ଥିଲେ ଏବଂ ତାରି ଭିତରେ ଯେତେବେଳେ ଅଫରାତଫରି ହେଲା, କିଏ ଲିଫ୍ଟରେ ନିଜ ଜୀବନ ବଞ୍ଚାଇବାକୁ ବାହାରିଲା, କିଏ ଏଥିରେ ସିଡ଼ିରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ମନେ ଥିବ କିଛି ବର୍ଷ ପୂର୍ବେ ଏଇ ମୁଣ୍ଡକା ମେଟ୍ରୋ ଷ୍ଟେସନ ପାଖରୁ କିଛି ଦୂରରେ ବାୱାନା ଯେଉଁଠିକି ବାଣ ତିଆରି ହୁଏ, ସେଠି ନିଆଁ ଲାଗି 25ରୁ ଉର୍ଦ୍ଧ୍ୱ ଲୋକ ମରିଯାଇଥିଲେ। ତାପରେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ବିନା ଲାଇସେନ୍ସରେ, ବିନା ଫାୟାର ସେଫ୍ଟି କ୍ଲିୟରାନ୍ସରେ ଯେଉଁଭଳି ଭାବରେ ଦିଲ୍ଲୀରେ ହାଇ ରାଇଜ୍ ବିଲ୍ଡିଂରେ ଅଫିସେସ୍ ଚାଲିଛି, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଚାଲିଛି, ତାରି ଭିତରେ ଦେଖିବାକୁ ଗଲେ ଯେଉଁଭଳି ଭିଡ଼ ଭଡ଼କମ ଇଲାକାରେ ଆମେ ଯଦି ଦେଖିବା, ମୁଣ୍ଡକା ଇଲାକାଟା ନିଶ୍ଚିତ ଭାବରେ ସେତେ ପ୍ଲାଣ୍ଟ ଜାଗା ନୁହଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ
ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ନିଆଁ ଲାଗିବା ପରେ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି, ଯେହେତୁ ଅନେକ ବିଦ୍ୟୁତ ଉପକରଣ ଥିଲା, ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ପୋଷ୍ଟମର୍ଟମ କରାଯିବ ନିଶ୍ଚିତ ରୂପେ। କାହିଁକି ନିଆଁ ଲାଗିଲା, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ ଅଗ୍ନି ନିର୍ବାପନ ବ୍ୟବସ୍ଥା ଠିକ୍ ଥିଲା କି ନାହିଁ, ଏସବୁ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ଅଭାବନୀୟ ଘଟଣା, ଯେଉଁଥିରେ 27 ଜଣଙ୍କ ମୃତଦେହ ଏବେ ଉଦ୍ଧାର ହୋଇଛି, ଅନେକ ଲୋକ ନିଖୋଜ ଅଛନ୍ତି। ନିଖୋଜଙ୍କ ପତ୍ତା ଜାଣିବା ପାଇଁ ପରିବାର ଲୋକଙ୍କ ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏନ୍ଡିଆର୍ଏଫ୍ର ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।